ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗୁରୁ ବେଶ ବଦଳାଇ ଆସିଲେ କାହିଁକି?
ଗୁରୁ ବେଶ ବଦଳାଇକି ଆସିଛନ୍ତି ଛଦ୍ମ ବେଶରେ ଶିଷ୍ୟଙ୍କୁ ଟିକେ ପରୀକ୍ଷା କରିବା ପାଇଁ, ଶିଷ୍ୟ କେଉଁ ଅବସ୍ଥାରେ ଅଛନ୍ତି।
ଆଜ୍ଞା, ଗୁରୁ ଛଦ୍ମବେଶରେ କାହିଁକି ଆସିଲେ? କ'ଣ କାରଣ ଥିବ ତା ଭିତରେ ଆଉ।
ଆଚ୍ଛା, ନିଶ୍ଚିତ ନିଶ୍ଚିତ। ଗୁରୁ ଛଦ୍ମ ବେଶରେ କାହିଁକି ଆସନ୍ତି ଆଜ୍ଞା? ଜଣେ କହିଲେ ଶିଷ୍ୟକୁ ପରୀକ୍ଷା କରିବା ପାଇଁ, ଠିକ୍। ଆହୁରି କ'ଣ ନା ଶିଷ୍ୟର କୋଉ କୋଉ ବିଷୟଟା ଏମିତି ପରୀକ୍ଷା କରିବେ ଛଦ୍ମବେଶ ହେବାକୁ ପଡ଼ିଲା? କିଏ ସେ ଶିଷ୍ୟ, କିଏ ସେ ଗୁରୁ? ଆଜି ଗୁରୁ ଶିଷ୍ୟଙ୍କ ଉପରେ ଏକ ସୁନ୍ଦର କଥାଟିଏ ରହିଛି। କେବଳ ଗୁରୁ ନାହିଁ, ପ୍ରତ୍ୟେକ ମଣିଷ ଇଏ ସଂସାରକୁ ଯିଏ ଆସିଛନ୍ତି, ଯଦି ଜୀବନରେ ଆମେ ଗୁରୁ ଗ୍ରହଣ କରିନାହାନ୍ତି, ଏ ଜୀବନ ସଫଳ ହେଇନି। କାହିଁକି? ମଣିଷ ହେଉଛି ଖାଲି ଛଣା ରସଗୋଲା। ଇଏ ରସଗୋଲା ଯେପର୍ଯ୍ୟନ୍ତ ଆଜ୍ଞା ଶିରା ଭିତରେ ପଡ଼ିନାହିଁ, ଆ ଭିତରେ ଟେଷ୍ଟ ନାହିଁ। ଶିରାରେ ପଡ଼ିବାକୁ ହେଲେ ରସଗୋଲା କ'ଣ ଆପେ ଆପେ ସେ ତେଲ କଡ଼େଇରୁ ଡେଇଁକି ଯାଇ ଶିରାରେ ପଡ଼ିବ କି? ପଡ଼ିବ କି?
ନାଇଁ ଆଜ୍ଞା, ପକେଇବାକୁ ପଡ଼ିବ ଜଣେ ଆଉ।
କେହି ଜଣେ ଦରକାର ସେ କିଏ? ସିଏ ହେଉଛନ୍ତି ଗୁରୁ। ସିଏ ହେଉଛନ୍ତି ଗୁରୁ ଆଜ୍ଞା। ମଣିଷକୁ ନା ତା ଭିତରେ ଖୁନ୍ଦି ଖୁନ୍ଦିକିରି ରସ ଭରି କରିବାକୁ, ତାକୁ ସମ୍ପୂର୍ଣ୍ଣ ବଢ଼ିଆ କରିବା ପାଇଁ ଜଣେ ଗୁରୁଙ୍କର ଆବଶ୍ୟକତା। ଜଣେ ଗୁରୁ କେଉଁଠୁ ମିଳିବେ? ସେ ଗୁରୁ କିଏ? ସେ ଗୁରୁ ଆଜି ଆମେ କେଉଁ ଗୁରୁଙ୍କ କଥା କହୁଛୁ, ନିଶ୍ଚିତ ରୂପେ ଆମେ ସମସ୍ତେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଇଏ ସତ୍ୟ ପଥକୁ ଶୁଣିବା। ଇଏ ଶୁଣୁଥା ସତ୍ୟ ପଥକୁ ରେ ମନ,
ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ ରେ ମନ,
ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ।
ରେ ମନ, ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ, ଭୌତିକ ସାଧନ
ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ।
ରେ ମନ, ରେ ମନ, ଯୁବକ ଅଙ୍କମାଳ ଯାଇ ପହଞ୍ଚିଲେ ଭଗବାନ ବୁଦ୍ଧଦେବଙ୍କ ପାଖରେ ବା ତଥାଗତଙ୍କ ପାଖରେ। ଯାଇକିରି ଲମ୍ବା ଚଉଡ଼ାକିରି ଗୋଟେ ପ୍ରଣାମ କରିଦେଲେ। କହିଲେ, ଗୁରୁଦେବ, ଆପଣ ମୋତେ ଆଦେଶ ଦିଅନ୍ତୁ, ସଂସାରକୁ ଟିକେ ଯାଇ ମୁଁ ଟିକେ ଧର୍ମର ପ୍ରଚାର ପ୍ରସାର କରିବି। ଦର୍ଶକ ବନ୍ଧୁ, ଗୁରୁ ଯେଉଁମାନେ ଗୁରୁଙ୍କ ପାଖରେ ଯଦି ଶିଷ୍ୟ ଆଜ୍ଞା ଅହଙ୍କାରୀ ହେଇଗଲା, ଗର୍ବୀ ହେଇଗଲା, ଜୀବନର ଆଜ୍ଞା ନରକ ଭୋଗିବାକୁ ପଡ଼େ। କିନ୍ତୁ ଏଠି ଅଙ୍କମାଳ ଯାଇ କହୁଛନ୍ତି, ମୋତେ ଆପଣ ଆଦେଶ ଦିଅନ୍ତୁ, ମୁଁ ଯିବି ଗାଁ ଗାଁରେ, ପୁରେ ପୁରେ, ଘରେ ଘରେ ମୁଁ ଧର୍ମର ପ୍ରଚାର କରିବି। ଟିକେ ଚାହିଁଲେ ତଥାଗତ, କହିଲେ, ଇଏ କ'ଣ ଧର୍ମର ପ୍ରଚାର କରିବେ? ଥରେ କହିଲେ, ଦେଖ କ'ଣ ତୁମ ପାଖରେ ଅଛି। ମଣିଷ ପାଖରେ ଯାହା ଥାଏ ସେ ସିନା ସଂସାରକୁ ସେୟା ଦେବ। ତମ ପାଖରେ ଅଛି କ'ଣ? କ'ଣ ଦେବ ତମେ? ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ ଜଣେ ମାଗିଆ କହିଥିବ, ଆଜ୍ଞା ଆଳୁ ଚାରିଟା ଦେଲେ।
ଘରେ ସିନା ଆଳୁ ଥିଲେ ଦେବି।
କେଡ଼େ ବଢ଼ିଆ କଥାଟା କହିଲେ ମୁଁ। କହିଲେ, ଘରେ ସିନା ଆଳୁ ଥିଲେ ମୁଁ ଦେବି। ଠିକ୍, ଆଜି ଆମେ ଯେତେ ଉପଦେଶ ଦଉଛନ୍ତି ଆମେ ପାଳନ କରୁଛୁ କି ନାହିଁ? ପାଳନ କରୁଥିଲା ବାଲା ଆଜ୍ଞା କହିବା ଦରକାର। ସାମାନ୍ୟ ଗୋଟେ ଛୋଟ ପିଲାଟା ଗାନ୍ଧିଜୀଙ୍କ ପାଖକୁ ଯାଇଛନ୍ତି, କାଛୁ କୁଣ୍ଡିଆ ହେଉଛି, କ'ଣ କଲେ ଭଲ ହେଇଯିବ?
ଆଜ୍ଞା,
15 ଦିନ ଆଇଲା ପରେ କହିଲେ ଚିନି ଲୁଣ ଖାଇବା ବନ୍ଦ କରିଦିଅ। କହିଲେ, ଏଇ କଥାଟା ପ୍ରଥମ ଦିନରୁ କହିଲନି। କହିଲେ, ମୁଁ ବା ଖାଉଥିଲି, କେମିତି କହିଥାନ୍ତି ଯେ ତମେ ଛାଡ଼ିଦିଅ ବୋଲି? ଯେଉଁଦିନ ମୁଁ ଛାଡ଼ିଲି ସେଇଦିନ ମୁଁ କହିପାରିଲି। ତେଣୁ ମୁଁ ଯଦି କରୁନି, ମୁଁ କହିଲେ କେମିତି ହେବ ଆଜ୍ଞା? ଠିକ୍ ସେମିତି ବୁଦ୍ଧଦେବ ଆଜ୍ଞା ସ୍ୱତନ୍ତ୍ର ଭଗବାନଙ୍କର ଅବତାର, କହୁଛନ୍ତି ସଂସାରକୁ ଦେବାକୁ ହେଲେ ପାଖରେ କିଛି ଥିବା ଦରକାର। ତୋ ପାଖରେ କ'ଣ ଅଛି?
ତୁ ଯେଉଁ ବାହାରିଲୁ ଧର୍ମ ପ୍ରଚାର କରିବା ପାଇଁ, ତୋ ପାଖରେ କ'ଣ ଅଛି? ପରମ ପୂଜ୍ୟ ଗୁରୁଦେବ ମଧ୍ୟ ସେଇ କଥା କହନ୍ତି। କ'ଣ କହନ୍ତି? କହିଲେ ଆମେ ବଦଳିଲେ ଯୁଗ ବଦଳିବ, ଦିଅ ଏଇ ଉଦ୍ଘୋଷ। ହେ ଆମେ ବଦଳିଲେ ଯୁଗ ବଦଳିବ, ଦିଅ ଏଇ ଉଦ୍ଘୋଷ। ବ୍ୟକ୍ତି ଆଉ ପରିବାର ବଦଳିବ, ବଦଳିବ ସାରା ବିଶ୍ୱ। ଏ ବ୍ୟକ୍ତି ଆଉ ପରିବାର ବଦଳିବ, ବଦଳିବ ସାରା ବିଶ୍ୱ। ଛାଡ଼ ଛାଡ଼ ପଣ ଅଜ୍ଞାନୀ, ବଦଳି ଯା ଭାଇ, ଦୁନିଆ ପୁରୁଣା ହେଲାଣି, ବଦଳି ଯା ଭାଇ, ହେ ନୂଆ ଯୁଗ ଆସିଲାଣି, ବଦଳି ଯା ଭାଇ, ହେ ନୂଆ ଯୁଗ ଆସିଲାଣି, ବଦଳି ଯା ଭାଇ, ହେ ନୂଆ ଯୁଗ ଆସିଲାଣି, ବଦଳି ଯା ଭାଇ। କହିଲେ ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ। ଯଦି ମୁଁ ବଦଳିନି ଆଉ ମୁଁ ଯାଇ କହିବି ତୁମେ ବଦଳ, ଜଗତ ବଦଳୁ, ହବାର ନାହିଁ। ପ୍ରଥମେ ନିଜ ପାଖରୁ ଆଗେ ବ୍ୟକ୍ତି, ତାପରେ ପରିବାର, ତାପରେ ସମାଜ, ତାପରେ ଯାଇ ରାଷ୍ଟ୍ର। କିନ୍ତୁ ଆଜି ଜମାନା କ'ଣ କରୁଛି? କହୁଛି ଆଗେ ମୁଁ ଦୁନିଆକୁ ବଦଳେଇବି, ତାପରେ ପଛରେ ମୁଁ ବଦଳିବି। ମୁଁ ପଛେ ଖାଉଥିବି, ମୁଁ ପଛେ ପିଉଥିବି, କିନ୍ତୁ ମୁଁ ଲୋକଙ୍କୁ କହୁଥିବି ଖାଆନି କି ପିଅନି, କିନ୍ତୁ ମୁଁ ସବୁ କରୁଥିବି, ତାହେଲେ ହେବ କେମିତି? ସେଇଥିପାଇଁ ଆଜ୍ଞା ତଥାଗତ କହିଲେ ତୁମ ପାଖରେ କ'ଣ ଅଛି, କି କଳା ତୁମେ ଜାଣିଛ, କ'ଣ ତୁମେ ଶିଖିଛ, କ'ଣ ତୁମେ ଶିଖେଇବ, ନିଜ ପାଖରେ କେତେ ଅଛି ଆଗେ ତାର ପରୀକ୍ଷା କର। ସମ୍ପୂର୍ଣ୍ଣ କଳା ଶିଖିକିରି ଆସ, ତାପରେ ଯାଇ ବାଣ୍ଟିବ। ଅଧା ଅଧୁରା ଜ୍ଞାନ ଟିକେ କାହାଠୁ ପାଇଛନ୍ତି ତାକୁ ନେଇକିରି ପୁଣି ସାଙ୍ଗେ ସାଙ୍ଗେ ସମାଜକୁ ବାହାରି ପଡ଼ିବ। କଥାଟି ଟିକେ ଶିଷ୍ୟକୁ ହାର୍ଟକୁ ଛୁଇଁଗଲା। କହିଲେ ଠିକ୍ ଅଛି ମୁଁ ଯିବି। ପୁରା ଘରକୁ ଗଲେ, ମାନେ କୁହାଯାଇଛି ଯେ ଚିତ୍ରକରା ଠାରୁ ଆରମ୍ଭ କରି ନୌକା ଚାଳନ ଠାରୁ ଆରମ୍ଭ କରି ମଲ୍ଲ ଯୁଦ୍ଧ ଠାରୁ ଆରମ୍ଭ କରି 64 କଳାରେ ସେ ପୁରା ଶିଖିଲେ। ସବୁ ଶିଖିବି, ନାଚ ଶିଖିବି, ଗୀତ ଶିଖିବି, ଚିତ୍ର କରିବା ଶିଖିବି, ସବୁ ଶିଖିଲେ, ଅଲରାଉଣ୍ଡର ସିଏ ହେବେ।
ସବୁ ବିଦ୍ୟା ପ୍ରାପ୍ତ କରିବି।
ଲାଗିଗଲା 10 ବର୍ଷ। ଗୋଟେ ଜିଦ୍ଦି, ଗୋଟେ ଜିଦ୍ଦିରେ ଗୁରୁ କହିଛନ୍ତି ମାନେ କାହିଁକି ଆଜ୍ଞା?
ଆଜ୍ଞା।
ଗୁରୁଙ୍କୁ ନ ମଣିବ ନର ଉଦ୍ଧବ, ଗୁରୁ ଯେ ସାକ୍ଷାତ ଈଶ୍ୱର,
ଉଦ୍ଧବ,
ମୁହିଁ ବସଇ ଗୁରୁଦେବ,
ଉଦ୍ଧବ,
ମୁଁ ତହୁଁ ଗୁରୁ ଭିନ୍ନ ନୁହେଁ।
ଉଦ୍ଧବ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
64 ପ୍ରକାର କଳାର ବିଦ୍ୟାକୁ ସିଏ ଶିକ୍ଷା କରିଦେଲେ। ମାନେ ବାଣ ତିଆରି କରିବା ଗୋଟେ କଳା କି ନାହିଁ?
ଆଜ୍ଞା।
ତ ନାଚ ଶିଖିବା ଗୋଟେ କଳା କି ନାହିଁ? ସେ ସବୁ ପ୍ରକାର ଏମିତିକି 64 ପ୍ରକାର ବିଦ୍ୟାକୁ ଶିକ୍ଷା କଲେ। ଯେମିତି ଶିକ୍ଷା କରିଦେଲେ ଆଜ୍ଞା, ଲୋକମାନେ ପ୍ରଶଂସା କଲେ, ଆହା ପୁରା ଅଙ୍କମାଳ ଅଲରାଉଣ୍ଡର, କେଉଁ କଳାଟା ଜଣା ନାହିଁ, ସବୁ କଳା ଜାଣିଛନ୍ତି। ଏତେ ପ୍ରଶଂସା ଏବେ ଶୁଣି ସାରିଲା ପରେ ଟିକେ ଆସିଲା ଦମ୍, ହଁ ଏବେ ମୋତେ ଗୁରୁ କହିବେ କି ତୁ ଆଉ କ'ଣ ଶିଖିଛୁ, ତୋ ପାଖରେ ଥିଲେ ସିନା କାହାକୁ ଦେବୁ, ତୋ ପାଖରେ କ'ଣ ଅଛି ଏବେ ଆଉ କହିପାରିବେ? ଟିକେ ପ୍ରଶଂସାରେ ଗଦଗଦ ହେଇ ଦିନେ ଚିନ୍ତା କଲେ, ଆଜି 10 ବର୍ଷ ହେଇଗଲା ଆଜିକି ମୁଁ ଆଉ ଥରେ ଯାଇନି, ଆସିଛି ଯେ ଆସିଛି, ଯାଇନି। ଏବେ ମୋତେ ଟିକେ ଯାଇ ଗୁରୁଦେବଙ୍କୁ କହିବାକୁ ପଡ଼ିବ ଯେ ମୁଁ ସବୁ କଳା ଶିଖି ସାରିଲି, ଏବେ ମୋତେ ଯିବାକୁ କୁହ, ମୁଁ ଲୋକଙ୍କୁ ଯାଇ ଶିଖେଇବି, ଧର୍ମ ଉପଦେଶ ଦେବି, କିଛି ବି ତ କହିବି ନା, ମୋତେ ଲୋକଙ୍କ ପାଖକୁ ଯିବାକୁ ଖାଲି ଅନୁମତି ଦିଅ।
ଆଚ୍ଛା। ହଁ।
ଟିକେ ଯାଇକିରି ଗୁରୁଙ୍କ ପାଖରେ ପହଞ୍ଚିଗଲା। ଆମେ ପ୍ରଥମରୁ କହିଥିଲୁ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତିକାରୀ ଗୁରୁ।
ଆଜ୍ଞା।
ସିଏ ଗୁରୁ ରୂପରେ ସିଏ ବି ସ୍ୱୟଂ ଭଗବାନ ଯାଇ ପହଞ୍ଚିଗଲେ। ଗୁରୁ ଦେଖିଲେ ଟିକେ ଅଭିମାନୀ ହେଇଯାଇଛନ୍ତି ଆଜ୍ଞା, ମୁହଁକୁ ଚାହିଁଲେ ବି ଅଭିମାନ ଜଣାପଡ଼େ। କହିଲେ ଟିକେ ଅଭିମାନୀ ହେଇଯାଇଛନ୍ତି।
ଆଜ୍ଞା।
ଆସିଲେ ପୁଣି ପ୍ରଣାମ କଲେ, କହିଲେ ଗୁରୁଦେବ 64 ବିଦ୍ୟା ମୁଁ ଶିଖିଦେଲି, ବାଣ ତିଆରି କରିବା ଠାରୁ ଆରମ୍ଭ କରି ଚିତ୍ରକଳା ପର୍ଯ୍ୟନ୍ତ, ପହଁରିବା ଠାରୁ ନୌକା ଚାଳନ ଠାରୁ ଆରମ୍ଭ କରି ମଲ୍ଲବିଦ୍ୟା ପର୍ଯ୍ୟନ୍ତ ସବୁ ଶିଖିଦେଇଛି।
ଗୁରୁ ଅନୁଭବ କଲେ ଶିଷ୍ୟର ଗର୍ବ ବଢ଼ିଯାଇଛି। ଶିଷ୍ୟକୁ ତାର ଗର୍ବକୁ ଖର୍ବ କରିବା ପାଇଁ ଗୁରୁ ସବୁବେଳେ ଚାହାନ୍ତି। କହିଲେ ଆଚ୍ଛା, ଦେଶରେ ଆର ଖ୍ୟାତି ବଢ଼ିଗଲାଣି। କହିଲେ ଠିକ୍ ଅଛି, ତୁମେ କ'ଣ ଶିଖିଛ ମୁଁ ଆଗେ ପରୀକ୍ଷା କରିସାରେ, ମୋତେ ଆଗେ କହିସାର, ତାପରେ ମୁଁ ସମୟ କାଳ ଦେଖି ତୁମକୁ କହିବି ବାହାରକୁ ଯିବା ପାଇଁ। ଏବେ ତୁମେ ଯାଅ, ଯାଅ, ତୁମେ ଚୁପଚାପ କିଛି ଦିନ ପାଇଁ ସ୍ଥିର ବସ, ମୁଁ ଯେଉଁଦିନ କହିବି ସେଦିନ ଆସିବ। ସେ ଫେରିକିରି ପଳେଇଲେ। ଗୁରୁ ଚିନ୍ତା କଲେ କ'ଣ କରିବାକୁ ପଡ଼ିବ, କେମିତି ପରୀକ୍ଷା କରିବାକୁ ପଡ଼ିବ। ଗୁରୁ ତାଙ୍କର ଗୋଟିଏ ଛଦ୍ମବେଶ ଧାରଣ କଲେ। ଛଦ୍ମବେଶ ଧାରଣ କରି ଯାଇ ଅଙ୍କମାଳ ପାଖରେ ପହଞ୍ଚିଗଲେ। ଶିଷ୍ୟର ଯେତେବେଳେ ଅହଙ୍କାର ଆଜ୍ଞା ବଢ଼ିଯାଏ, ଗୁରୁ ବାଧ୍ୟ ହେଇକିରି ବେଶ ବଦଳାନ୍ତି। ଶିଷ୍ୟ ମନେ ମନେ କହୁଛନ୍ତି ଆଜ୍ଞା ମୁଁ ସବୁକିଛି ଶିଖିଗଲି। ଆଜ୍ଞା ଯେତେ ଶିଖିଥାନ୍ତୁ କେବେ ଶିଷ୍ୟ ଗୁରୁଙ୍କୁ ଟପି ପାରିବନି,
କେବେ ଗୁରୁଙ୍କ ଆଗରେ ଗର୍ବ କରିବନି,
ଗୁରୁଙ୍କ ଆଗରେ କେବେ ଗର୍ବ ବି କରିବା ଉଚିତ ନୁହେଁ। ଆଜି ଯେଉଁଟା ଅଙ୍କମାଳ କଲେ, ଏତେ ଗର୍ବ ହେଲା ତାଙ୍କ ଭିତରେ ଯେ ଦେଶରେ ମୋର ଖ୍ୟାତି ବଢ଼ୁଛି, ମୋତେ ଲୋକମାନେ ପ୍ରଶଂସା କରୁଛନ୍ତି, ମୋ ଭିତରେ କେତେ ଜ୍ଞାନ ଅଛି। ଆଜ୍ଞା ଏଇ ସିମ୍ କାର୍ଡ଼ଟା କାଢ଼ି ନେଇଗଲେ ନା, ହଁ, ସେ ମୋବାଇଲର କିଛି କାମ ନାହିଁ, ସେ କମ୍ପ୍ୟୁଟରର କିଛି କାମ ନାହିଁ, ସେ କେଉଁ କାମକୁ ବି ନୁହଁ। ୟା ଭିତରୁ ବ୍ୟାଟେରୀ ଗଲେ ଇଏ କ'ଣ କେଉଁ କାମକୁ? ତେଣୁ ଆଜ୍ଞା ତାର କେତେ ମହତ୍ଵ, ଯିଏ ଭିତରେ ଦେଖାଯାଉନି ଲୁଚିକି ଅଛି, ୟା ଭିତରେ ବ୍ୟାଟେରୀ ବାହାରକୁ ଦେଖାଯାଉନି, କିନ୍ତୁ ତା କରାମତି ଏତେ ଆମ କଥା ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛି। ସିମ୍ କାର୍ଡ଼ କାହାକୁ ଦେଖାଯାଉନି, ମୋବାଇଲ ହିଁ ଦେଖାଯାଉଛି, କିନ୍ତୁ ତା କରାମତି କେତେ କେତେ ଷ୍ଟୋର ତା ଭିତରେ ହେଇପାରିବ, କେତେ ପାତ୍ର ତା ରହିପାରିବ, ସେ କଥା କେବଳ ଗୁରୁ ଜାଣନ୍ତି। କାହିଁକି ଏ ଗୁରୁଙ୍କ କରୁଣାରେ କେବେ କମି ନଥାଏ, ପାତ୍ରତାରେ ଆମର କମି ରହିଯାଏ। ଗୁରୁଙ୍କ ମମତାରେ, ହଁ ହଁ, ଗୁରୁଙ୍କ ମମତାରେ କେବେ କମି ନଥାଏ, ଯୋଗ୍ୟତାରେ ଆମର କମି ରହିଯାଏ, ଯୋଗ୍ୟତାରେ ଆମର କମି ରହିଯାଏ। କହିଲେ ଗୁରୁଙ୍କ କରୁଣାରେ କେବେ କମି ନଥାଏ, ପାତ୍ରତାରେ ଆମର କମି ରହିଯାଏ। ଗୁରୁଙ୍କ ମମତାରେ କେବେ କମି ନଥାଏ, ଯୋଗ୍ୟତାରେ ଆମର କମି ରହିଯାଏ। ଆମର ପାତ୍ରତା ଯୋଗ୍ୟତା ଅନୁସାରେ ଗୁରୁ ହିଁ ଦିଅନ୍ତି। ଆଜି ଅଙ୍କମାଳ ଭିତରେ ସେଇ ଅହଙ୍କାର ଆଉ ଗର୍ବ ଆସିଯାଇଛି। ଗୁରୁ ପୁରା ଛଦ୍ମ ବେଶ ବଦଳେଇକିରି ଆସି ପାଖରେ ପହଞ୍ଚିଗଲେ। କହିଲେ ଏ ଭଣ୍ଡ, ପୁରା ଆରମ୍ଭ କଲେ, ଏ ଅଙ୍କମାଳ ତୋ ସାହସ କେତେ ରେ, ମାନେ କହିବାକୁ ଆରମ୍ଭ କଲେ। ଦେଖିଆ ସବୁଠାରୁ ବିଷ ତିନିଟା ତା ପାଖରେ ଅଛି କି ନାହିଁ। ଆଗେ ଏମିତି କ୍ରୋଧିତ କରିଦେଲେ, ଏମିତି କ୍ରୋଧିତ କରିଦେଲେ, ଏମିତି କ୍ରୋଧିତ କରିଦେଲେ, ଉଠିଲା ଅଙ୍କମାଳ, କିଏ ରେ ଭଣ୍ଡ ତୁ, କିଏ ସେ ତୁ ଚିହ୍ନିଛୁ କାହା ପାଖରେ? ମାନେ ଗୁରୁଙ୍କୁ ତୁ ତ ଆରମ୍ଭ।
ଆଚ୍ଛା, ଗୁରୁଙ୍କୁ ତ ଜାଣିପାରୁନି, ତୁ ତା କରିକି କହୁଛି। ଆଉ
ଜାଣିନି, କହିଲା ମତେ କହୁଛୁ, ଆରେ ମୁଁ ହଉଛି ଅଙ୍କମାଳ
ମହାଜ୍ଞାନୀ,
ମୁଁ କେତେ ବଡ଼ ଜ୍ଞାନୀ, ଦେଶରେ ମୋର କେତେ ଖ୍ୟାତି, ତୁ ଆସିକିରି ମତେ କହିବୁ କୁଆଡ଼େ ଗଲା ମୋ ବାଡ଼ି। ହେଲା, ଏତେ କ୍ରୋଧିତ ହେଇଗଲା ଯେ ପୁରା କ'ଣ ନାହିଁ କ'ଣ ଗାଳିଗୁଲଜ କଲା ଯେ ହସିଦେଲେ ଟିକେ ଗୁରୁ ବା ସିଏ। କହିଲେ ଇଏ କାଳେ ସବୁ ବିଦ୍ୟା ଶିଖି ସାରିଛି, ହେଲା ଠିକ୍ ଅଛି, ଇଏ କାଳେ ଲୋକଙ୍କୁ ଶିଖେଇବ କହିକିରି ହସିଦେଲେ ଟିକେ। ତା ପାଖରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଟିକେ କନଫ୍ୟୁଜ୍ ରହିଲେ ଅଙ୍କମାଳ, ଇଏ କିଏ ଆସିଥିଲେ, ମୁଁ ଏତେ ରାଗିଲି, ଏତେ କହିଲି, କିନ୍ତୁ ଆଙ୍କଠି କିଛି ବି ଫରକ ପଡ଼ିଲାନି। ଇଏ ପଳେଇଗଲେ। ପ୍ରଥମେ ଆଗେ ଗଲେ ପରୀକ୍ଷା କରିଦେଇ ପଳେଇଲେ ଛଦ୍ମ ବେଶରେ।
ଛଦ୍ମବେଶ।
ଦ୍ୱିତୀୟରେ ତାଙ୍କର ଦୁଇ ଜଣ ପୁରା ଯିଏ ଅନ୍ତରଙ୍ଗ, ଯିଏ ବୌଦ୍ଧ ଭିକ୍ଷୁ ଥିଲେ, ସେ ଦୁଇ ଜଣଙ୍କୁ ପଠେଇଲେ।
ଆଜ୍ଞା ଆଜ୍ଞା,
କହିଲେ ଯା ତ, ମୁଁ ତ ଦେଖିଲି ସେ କ୍ରୋଧକୁ ଜିତି ପାରିନି, ତମେ ଟିକେ ଗଲ ଦେଖିବା ଲୋଭକୁ ଜିତିଛି ସିଏ।
ମାନେ କ୍ରୋଧ ପରେ ଲୋଭକୁ ପରୀକ୍ଷା
ହଁ, ପରୀକ୍ଷା କରିବା ପାଇଁ ଦୁଇ ଜଣ ଶିଷ୍ୟଙ୍କୁ ପଠେଇଲେ।
ପରୀକ୍ଷା କରି।
ସେମାନେ ବି ଛଦ୍ମବେଶରେ ଆସି ପହଞ୍ଚିଲେ। ଦର୍ଶକ ବନ୍ଧୁ, ଗୀତାରେ ଲେଖା ହେଇଛି କ୍ରୋଧାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣସତି। ଯେତେବେଳେ କ୍ରୋଧ ମଣିଷର ଆସିବ, ସେତେବେଳେ ମୋହ ବା ଲୋଭ ତା ପାଖାପାଖି ଆସିବ, ପହଞ୍ଚିବ। ତାପରେ ଧୀରେ ଧୀରେ ବୁଦ୍ଧି ବି ନାଶ ହେଇଯିବ। ତାପରେ ବୁଦ୍ଧି ନାଶ ହେଲେ ମଣିଷର ଅଧୋଗତି ହେବ। ଆଜି ବୁଦ୍ଧଦେବ କହୁଛନ୍ତି ଅଙ୍କମାଳକୁ ପରୀକ୍ଷା କରିବା ପାଇଁ ଦୁଇ ଜଣ ଶିଷ୍ୟ ଯାଇ ପହଞ୍ଚିଗଲେ। ଇଏ ବି ଛଦ୍ମବେଶରେ ଗଲେ, ଯାଇ ପହଞ୍ଚିଲେ, କହିଲେ ଆମେ ଆସିଛୁ, ଆମକୁ ମହାରାଜ ହର୍ଷ ପଠେଇଛନ୍ତି, ତୁମେ କାଳେ ପ୍ରକାଣ୍ଡ ଜ୍ଞାନୀ, ତମର ଖ୍ୟାତି କାଳେ ଦେଶ ଦେଶରେ ବଢ଼ୁଛି। ଆମ ରାଜା, ରାଜାଙ୍କ ନାଁ ହେଉଛି ହର୍ଷ, ଆମର ରାଜା ତୁମରି ଭଳି ଗୋଟେ ଜ୍ଞାନୀ ଲୋକଟିଏ ଖୋଜୁଛନ୍ତି ଯାହାକୁ ମନ୍ତ୍ରୀ କରିବେ। ଆଜ୍ଞା ମନ୍ତ୍ରୀ ହବ କ'ଣ କହିଥିବେ ସେ? ମନ୍ତ୍ରୀ ହେବେ କି ନାହିଁ?
ହଁ, ରାଜି ହେଇଥିବେ, ମନ୍ତ୍ରୀ ହେବି ଗୋଟେ ଛୋଟିଆ କଥା।
ଛାଡ଼ିବେ ନା? ଠିକ।
ହଁ, ମନ୍ତ୍ରୀ ହେବି।
ହଁ, ସିଏ ବି ସେଇ କଥା କହିଲେ। ଆଉ ଦେଖ, ମୁଁ ଏତେ 10 ବର୍ଷ ଲାଗିକିରି ବିଦ୍ୟାଟାକୁ ହାସଲ କରିଛି, ମନ୍ତ୍ରୀ ହେବାର ଅଫର ଆଇଲା, ଇଏ କେଡ଼େ ବଡ଼ କଥା।
ହଁ,
ସେ କ'ଣ କଲେ? ଇଏ ମନରେ ଲୋଭ ଯେ ଆସିଲା, ସମ୍ମତି ଜଣାଇଲେ ଭଲା।
ସମ୍ମତି ଜଣାଇଲେ ଭଲା, ସମ୍ମତି ଜଣାଇଲେ ଭଲା।
ହସି ହସି ସେ ଚାଲିଗଲେ, ମନରେ ଆଶ୍ଚର୍ଯ୍ୟ ହୋଇଲେ।
ମନରେ ଆଶ୍ଚର୍ଯ୍ୟ ହୋଇଲେ, ମନରେ ଆଶ୍ଚର୍ଯ୍ୟ ହୋଇଲେ।
କହିଲେ ହଁ ହଁ, ଆରେ କାହିଁ ହେବିନି, ମୋର ସେତିକି ଜ୍ଞାନ ଅଛି, ମୁଁ ମନ୍ତ୍ରୀ ହେବି। ଲୋଭର ବଶବର୍ତ୍ତୀ ହେଇକିରି ହଁ ମାରିଦେଲେ, ସମ୍ମତି ଜଣାଇଲେ। ଇଏ ଦୁଇ ଜଣ ଟିକେ ଆସିଥିଲେ ଯିଏ, ସିଏ ହସିଦେଲେ, କହିଲେ ଆପଣ ମନ୍ତ୍ରୀ ହେବେ ସତ କହୁଛନ୍ତି? କହିଲେ ହଁ। ହଉ କହିକି ହସିକିରି ପଳେଇଲେ। କହିଲା ଭଲ କଥା ହେଲା, ଆଜି ସକାଳେ ଗୋଟେ ଲୋକଟା ଆଇଥିଲା, ମୋତେ ରଗେଇଦେଲା, ମୁଁ ରାଗିଲି, ସେ ହସିଦେଇ ପଳେଇଲା। ଏଇନା ଇଏ ଦୁଇ ଜଣ ଆଇଲେ, କହିଲେ ମନ୍ତ୍ରୀ ହବ, ମୁଁ କହିଲି ହଁ, ପୁଣି ହସିଦେଇ ପଳେଇଲେ। ଏ କି ଆଶ୍ଚର୍ଯ୍ୟ କଥା!
ଖାଲି ଯିଏ ଆଉଛି ଟିକେ ହସି ଦେଇକି ଯାଉଛି।
ହଁ, ଇଏ କି ଘଟଣା ଘଟୁଛି ମୋ ସାଙ୍ଗରେ ସବୁ। ତାପରେ ପୁଣି ଭଗବାନ ବୁଦ୍ଧଦେବ ପୁରା ବୁଦ୍ଧ ହେଇକିରି ଆଇଲେ। ଦର୍ଶକ ବନ୍ଧୁ, ସଂସାର ଯଦି ଗୋଟିଏ ଭବସାଗର ହୁଏ ନା, ଗୁରୁ ହେଉଛନ୍ତି ନାଉରୀ।
ଆଜ୍ଞା ଆଜ୍ଞା।
ଏ ନାଁରେ ଆମେ ବସିଛନ୍ତି ସମସ୍ତେ। ସେଇଥିପାଇଁ ଆଜ୍ଞା ଭାଗବତରେ କୁହାଯାଇଛି, ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର।
ମୁହିଁ ଅନୁକୂଳ ସମୀର, ମୁହିଁ ଅନୁକୂଳ ସମୀର।
ଏମନ୍ତ ନାବ ଥାଇ କୂଳେ ଯେନଉ ଧରେ ଭବ ଜଳେ।
ଯେନଉ ଧରେ ଭବ ଜଳେ, ଯେନଉ ଧରେ ଭବ ଜଳେ।
ଗୁରୁଙ୍କର ଗୁରୁ ରୂପୀ ନାବିକ ଥିଲା ପରେ ଇଏ ଭବସାଗର ରୂପୀ ଯେଉଁ ସାଗର ଅଛି, ସଂସାର ରୂପକ ସାଗରରେ ଏଥିରେ ଯଦି ପାରି ନ ହେଇପାରିବା, ଆମେ ଆଉ କାହାକୁ ବା କହିବା? ତେଣୁ ଯେତେବେଳେ ଅଙ୍କମାଳଙ୍କର ଏହି ଗର୍ବ ଅହଙ୍କାର ବଢ଼ିଯାଇଛି, କିନ୍ତୁ ଗୁରୁଙ୍କୁ ଟପିକିରି କହୁଛନ୍ତି ଆପଣ ଯାହା କରନ୍ତୁ ମୋତେ ହିଁ ପଠାନ୍ତୁ, ମୁଁ ଯାଇ ଲୋକମାନଙ୍କୁ ଉପଦେଶ ଦେବି। କିନ୍ତୁ ଗୁରୁ ପରୀକ୍ଷା କରୁଛନ୍ତି ପ୍ରଥମେ ଆଗେ ନିଜ ପାଖରେ ହେଇଛି କି ନାହିଁ। ପରୀକ୍ଷା କରିବା ପାଇଁ ଛଦ୍ମବେଶରେ ଥରେ ଆଇଲେ, ତାପରେ ଶିଷ୍ୟମାନଙ୍କୁ ଛଦ୍ମବେଶରେ ପଠେଇଲେ, ଏବେ ନିଜେ ଆସିଲେ, ସ୍ୱୟଂ ପୁରା ନିଜ ବେଶରେ ଆସି ପହଞ୍ଚିଗଲେ।
ସ୍ୱୟଂ ଆସିଛନ୍ତି।
ସାଙ୍ଗରେ କାହାକୁ ଆଣିଲେ? ଆମ୍ରପାଲିକି ଆଣିକି ଆଇଲେ।
ଆଚ୍ଛା ଆଚ୍ଛା, ତାଙ୍କ ଶିଷ୍ୟା।
ତାକୁ ଆଣିକି ଆସିଲେ। ଦେଖିଆ, ଆଣିକି ଟିକେ ବସେଇଲେ, କହିଲେ ଇଏ କ୍ରୋଧକୁ ଜିତି ପାରିନି, ଇଏ ଲୋଭକୁ ଜିତି ପାରିନି, ଆଉ କିଏ ରହିଲା?
ଆଜ୍ଞା। ଆଜ୍ଞା।
କାମ।
କାମ।
ଦେଖିଆ ଗୋଟେ ନାରୀକି ନେଇକିରି ମୁଁ ଯିବି, ଆମ୍ରପାଲି ତ ପୁରା ସୁନ୍ଦରୀ।
ଆଜ୍ଞା ଆଜ୍ଞା।
ତାକୁ ନେଇକିରି ଗଲେ ସାଙ୍ଗରେ। ଯେତେବେଳେ ସାଙ୍ଗରେ ନେଇକିରି ଯାଇଛନ୍ତି, ଅଙ୍କମାଳକୁ ଡାକିଲେ, ଆରେ ଆଜିକାଲି ତ ତୁମର ଖ୍ୟାତି ବହୁତ ବଢ଼ିଗଲାଣି, ବହୁତ କିଛି, ଆଉ ମୁଁ କହିଥିଲି ଆସିବି ବୋଲି, ସେଇଥିପାଇଁ ଆସିଲି। ଆଉ ଦର୍ଶକ ବନ୍ଧୁ, ଗୁରୁ ଅନେଇଛନ୍ତି ଶିଷ୍ୟର ଆଖିକି, ଶିଷ୍ୟ ଅନେଇଛି କାହାକୁ? ଟିକେ ଟିକେ ଆମ୍ରପାଲିକି ଅନଉଛି, କେଡ଼େ ସୁନ୍ଦରୀଟା, ହଁ
ନଜରଟା ତ ପଳେଇବ ସିଆଡ଼େ ଆଉ।
ହଁ
କେଡ଼େ ସୁନ୍ଦରୀଟା, ଟିକେ ତାକୁ ଦେଖୁଛନ୍ତି, ମନଟା ଟିକେ ସିଆଡ଼କୁ ସିଆଡ଼କୁ ଲାଗିଯାଉଛି। ଯେତେବେଳେ ଆଜ୍ଞା ପ୍ରଶଂସା ସବୁଆଡ଼େ ତ ମିଳୁଛି, ଆଉ ଆରେ କ୍ରୋଧ ଲୋଭ ଆସି ସାରିଥିଲା, ଏଇନା କାମ ପ୍ରତି ଯେତେବେଳେ ଭାବ ଆସିଗଲା, ଗୁରୁ କହିଲେ ଅଙ୍କମାଳ ତୁମେ ପୁରା ସବୁ ଜିତି ଯାଇଛ, ସବୁ ଜାଣି ଯାଇଛ।
ହଁ,
ଆଚ୍ଛା ମୁଁ କ'ଣ କହୁଛି ଶୁଣ। କହିଲେ କ'ଣ ନା, କାମ କ୍ରୋଧରୁ ନିୟନ୍ତ୍ରଣ ସହଜ ନୁହେଁ ନିଶ୍ଚୟ ଜାଣ।
ସହଜ ନୁହେଁ ନିଶ୍ଚେ ଜାଣ, ସହଜ ନୁହେଁ ନିଶ୍ଚେ ଜାଣ।
ହେଲେ କାମ, କ୍ରୋଧ, ଲୋଭ ଛାଡ଼ିଛ ଏ ତିନିଟାକୁ ତମେ? ଆରେ ଯେତେବେଳେ ଫାଷ୍ଟ ମୁଁ ଆସିଥିଲି, ସେ ତମ ଗୁରୁ କ୍ରୋଧରେ କ'ଣ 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 କହୁଥିଲ? ଛଦ୍ମବେଶରେ ବେଶ ବଦଳାଇ ମୁଁ ଆସିଥିଲି, ଆଉ ଯାହା ଦୁଇ ଜଣ ଶିଷ୍ୟଙ୍କୁ ପଠେଇଥିଲି, ହଁ, ରାଜାର ମନ୍ତ୍ରୀ ହେବା ପାଇଁ ଲୋଭ। ବର୍ତ୍ତମାନ ଆମ୍ରପାଲିକି କେତେ ଥର ଚାହୁଁଥିଲ? ଇଏ କାମ, କ୍ରୋଧ, ଲୋଭକୁ ତୁମେ ଜିତି ସାରିଛ, ଆଉ ଲୋକଙ୍କୁ ଯିବ କଳା ଶିଖେଇବ। ମୁଁ ପୁରା ସବୁ କଳା ଶିଖିଗଲି। ଲମ୍ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲା, ଗୁରୁଦେବ, ଇଏ କ'ଣ ମୋ ପାଖରୁ ଯାଇଛି? ମୁଁ ଜାଣିପାରିଲିନି, କେଉଁଠି ନା କେଉଁଠି ଭିତରେ ରହିଛି। ନା, ଆଗେ ଆତ୍ମସାଧନା କର। 64 ବିଦ୍ୟା ପଛରେ ଶିଖିବ, ପ୍ରଥମ ବିଦ୍ୟା ହେଲା ଆଗେ ଆତ୍ମସାଧନା କର। ଆତ୍ମସାଧନା କରି ଏ କାମ, କ୍ରୋଧ, ଲୋଭକୁ ନିଜ ଅଙ୍କୁଶ ଭିତରେ ରଖ, ତାପରେ କଳା ଶିଖିଯିବ ଲୋକଙ୍କୁ ବାଣ୍ଟିବା ପାଇଁ। ଏଇଥିପାଇଁ ମୁଁ ମନା କରିଥିଲି, ତୁମ ପାଖରେ ଯାହା ଅଛି ସେଇଆ ଦେବାକୁ ଯିବ। ତେଣୁ ତୁମ ପାଖରେ ତ କାମନା, ବାସନା, କ୍ରୋଧ, ଲୋଭ ଭର୍ତ୍ତି ହେଇ ରହିଛି, ସେଇଆକୁ ଯିବ ବାଣ୍ଟିବା ପାଇଁ। ଲୋକଙ୍କ ପାଖକୁ ଯିବ, କାହାକୁ ଭଲ ପାଇ ବସିବ, କିଏ କ'ଣ କହିଦେଲେ କାହାକୁ ମାରିବ, ଆଉ କାହାର କେଉଁ ଜିନିଷ ବି ଛଡ଼େଇ ଆଣିବ, କେଉଁଠି ବି ପଦବୀ ପାଇଲେ ସେଠିକି ପଳେଇବ। ଆରେ ମୋରି ବଦନାମୀ ହେବନି, ୟାକୁ ପଠେଇଛନ୍ତି ବୁଦ୍ଧଦେବ। ସେତିକି ଶୁଣି ସାରିଲା ପରେ କହିଲା, ଆଉ କିଛି ଦରକାର ନାହିଁ, ଲୋକଙ୍କୁ ଶିଖେଇବା, ଆଉ ଯୁଆଡ଼େ ଯାଉ ଆତ୍ମସାଧନା ଦିଗରେ ମୋର ମନ ରହୁ କହିକି ଚାଲିଲେ ଆତ୍ମସାଧନା କରିବା। ଦର୍ଶକ ବନ୍ଧୁ, ଜୀବନରେ ଗୁରୁ ଏକମାତ୍ର ଗୁରୁ ଯିଏ ପଥ ଦେଖେଇ ଦିଅନ୍ତି। ଆଜି ବୁଦ୍ଧଦେବଙ୍କ ଭଳି ଗୁରୁ ହିଁ ଯେଉଁ ଶିଷ୍ୟ ଭିତରେ ଗର୍ବ ଅହଙ୍କାର ଥାଇକି ଅବାଟକୁ ଯାଉଥିଲେ, ତାଙ୍କୁ ମଧ୍ୟ ବାଟକୁ ଆଣି ସିଧା କରିଦେଲେ। ସେଇ ବୁଦ୍ଧଦେବଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ସାକ୍ଷାତ ଭଗବାନଙ୍କର ଅବତାର ସିଏ। ଆଜି ପାଇଁ କଥାବସ୍ତୁକୁ ଏଇଠି ରଖୁଛୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟକୁ ସବୁବେଳେ ଖୁସି ବାଣ୍ଟନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।